ଗ୍ୟାସ୍ ସିଲିଣ୍ଡର ପାଇଁ ଅସମ୍ଭାଳ ଭିଡ଼। ଗଞ୍ଜାମ ଆସିକାରେ ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ଡିପୋ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଲୋକେ ଭୋରରୁ ଯାଇ ଛିଡ଼ା ହୋଇଛନ୍ତି। ସରକାର କହୁଛନ୍ତି ଏଲ୍ପିଜିର ଅଭାବ ନାହିଁ, ଯଥେଷ୍ଟ ପରିମାଣର ଏଲ୍ପିଜି ମହଜୁଦ ରହିଛି। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଚିତ୍ର ଏବେ ଚିନ୍ତା ବଢ଼ାଇଛି। ରାତି ପାହିଲେ କାମଧନ୍ଦା ଛାଡ଼ି ଲୋକେ ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ସିଲିଣ୍ଡର ନଥିବାରୁ ଦହଗଞ୍ଜ ହେଉଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ଗ୍ୟାସ୍ ପାଇଁ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଆଜି ଗଞ୍ଜାମ ଆସିକାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ଡିପୋ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଥିଲେ ଗ୍ରାହକମାନେ। କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଲୋକେ ଭୋରରୁ ଯାଇ ଲମ୍ବା ଲାଇନ୍ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ୟାସ୍ ଡିପୋରେ ଏକ ନୋଟିସ୍ ଦେଖିବା ପରେ ଲୋକେ ତାତିଥିଲେ। ମଙ୍ଗଳବାର ଠାରୁ ସମସ୍ତଙ୍କୁ ହୋମ୍ ଡେଲିଭରି କରାଯିବ, ଗୋଦାମ ଡେଲିଭରି ବନ୍ଦ କରାଯିବ ବୋଲି ନୋଟିସ୍ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକେ ଆସିକା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।